ନେଟୱର୍କ ମାର୍କେଟ କରୁଛନ୍ତି କିନ୍ତୁ ମାସ ପରେ ମାସ ବିଜନେସ୍ ଗ୍ରୋ ହେଉନି, ତାହେଲେ ଆଜିର ଏହି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଆଜି ଆପଣଙ୍କୁ କହିବି ନେଟୱାର୍କିଂ ମାର୍କେଟିଂରେ ଫାଷ୍ଟ ଗ୍ରୋ ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ନେଟୱାର୍କିଂ ମାର୍କେଟିଂରେ ଫାଷ୍ଟ ଗ୍ରୋ କରିବା ପାଇଁ ହେଲେ ମୁଁ ଆପଣଙ୍କୁ ପାଞ୍ଚଟି ପଏଣ୍ଟ ଆଜି କହିବି। ବହୁତ ପାୱାରଫୁଲ୍ ପଏଣ୍ଟ। ପାଞ୍ଚଟି ପଏଣ୍ଟ ଆପଣ ମନେ ରଖିବାକୁ ପଡ଼ିବ ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ସ୍କିପ୍ କରନ୍ତୁ ନାହିଁ। ପଏଣ୍ଟ ନମ୍ବର 1, ସବୁବେଳେ ବିଜି ନୁହେଁ, ପ୍ରଡକ୍ଟିଭ୍ ହୁଅନ୍ତୁ। ନେଟୱାର୍କିଂ ମାର୍କେଟିଂରେ ଗୋଟେ ବଡ଼ ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି? ଲୋକମାନେ ବିଜି ରୁହନ୍ତି କିନ୍ତୁ ପ୍ରଡକ୍ଟିଭ୍ ହୁଅନ୍ତିନି। ପ୍ରତିଦିନ ନ୍ୟୁ ପିପୁଲ୍ ସହ କନେକ୍ଟ କରନ୍ତୁ। ଫାଷ୍ଟ ଗ୍ରୋ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଡେଲି ରୁଟିନରେ ଗୋଟେ କାମ ତ କମ୍ପଲସରି ହେବା ଦରକାର, ନ୍ୟୁ ପିପୁଲ୍ ସହ କନଭରସେସନ୍। ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍, ଆପଣଙ୍କର ନୋନ୍ ସର୍କଲ୍, ଯେଉଁଠି ଜେନୁଇନ୍ କନେକ୍ସନ୍ ହୋଇପାରିବ, ସେଠି ଯାଇକି ଆପଣ କନଭରସେସନ୍ ଷ୍ଟାର୍ଟ କରିପାରିବେ। ପ୍ରଥମ ମେସେଜରେ ବିଜନେସ୍ ଜଏନ୍ କରିବେ ବୋଲି ପଚାରନ୍ତୁ ନାହିଁ। ପ୍ରଥମେ ରିଲେସନସିପ୍ ବିଲ୍ଡ କରନ୍ତୁ, ଲୋକଙ୍କୁ ଜାଣନ୍ତୁ, ତାଙ୍କର ନିଡ୍ ବୁଝନ୍ତୁ, ତାଙ୍କର ପ୍ରୋବ୍ଲେମ୍ ଶୁଣନ୍ତୁ। ତାପରେ ଯଦି ଆପଣଙ୍କର ପ୍ରଡକ୍ଟ କିମ୍ବା ଅପରଚ୍ୟୁନିଟି ତାଙ୍କ ପାଇଁ ରିଲେଭାଣ୍ଟ ହୁଏ, ସଠିକ୍ ଇନଫର୍ମେସନ୍ ଦିଅନ୍ତୁ। ପଏଣ୍ଟ ନମ୍ବର 3, ପ୍ରେଜେଣ୍ଟେସନ୍ ଦିଅନ୍ତୁ କିନ୍ତୁ ପ୍ରେସର ଦିଅନ୍ତୁ ନାହିଁ। ଆପଣଙ୍କ ପାଖରେ ପ୍ରସ୍ପେକ୍ଟ ଅଛନ୍ତି କିନ୍ତୁ ପ୍ରେଜେଣ୍ଟେସନ୍ ନାହିଁ, ତାହେଲେ ବିଜନେସ୍ କେମିତି ଗ୍ରୋ କରିବ? ଆପଣଙ୍କ କାମ ହେଉଛି right information, right person, right time। ଆଉ ପ୍ରଡକ୍ଟ ହେଉ କି ବିଜନେସ୍ ଅପରଚ୍ୟୁନିଟି, ସତ କଥା କୁହନ୍ତୁ, ଫେକ୍ ପ୍ରୋମିସ୍ କରନ୍ତୁ ନାହିଁ। ଆପଣ ଏତେ ଟଙ୍କା ନିଶ୍ଚିତ ଅର୍ନ କରିପାରିବେ, ଏଇଭଳି ଗ୍ୟାରେଣ୍ଟି ଦିଅନ୍ତୁ ନାହିଁ। କାରଣ ସର୍ଟ ଟର୍ମରେ ହୁଏତ ଲୋକ ଜଏନ୍ କରିପାରନ୍ତି, କିନ୍ତୁ ଲଙ୍ଗ ଟର୍ମ ବିଜନେସ୍ରେ ଟ୍ରଷ୍ଟ ହିଁ ସବୁଠାରୁ ବଡ଼ asset। Point number 4, follow-up କରନ୍ତୁ। ଫଲୋଅପ୍କୁ ଇଗ୍ନୋର କରନ୍ତୁ ନାହିଁ, କାରଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଫଲୋଅପ୍। ଅନେକ ଲୋକ ପ୍ରେଜେଣ୍ଟେସନ୍ ଦିଅନ୍ତି କିନ୍ତୁ ପ୍ରସ୍ପେକ୍ଟକୁ ଫଲୋଅପ୍ କରନ୍ତିନି। Point number 5, customer service। କାହିଁକିନା ଆପଣଙ୍କ ପାଖରେ ଗୋଟେ କଷ୍ଟମର ଆସୁଛନ୍ତି, ସେ ଆପଣଙ୍କଠୁ ଆଲୋଭେରା ଜେଲ୍ ନେଲେ ଆଉ ଆପଣଙ୍କୁ ତାଙ୍କର ପେମେଣ୍ଟ କରିଦେଲେ। ତାପରେ ଆପଣ ତାଙ୍କୁ କଷ୍ଟମରକୁ ଭୁଲିଗଲେ ସମ୍ପୂର୍ଣ୍ଣ, କେବେ ଫୋନ୍ କଲେନି କି କିଛି ରିଲେସନ୍ ରଖିଲେନି। କିନ୍ତୁ ସେଲ୍ ପରେ ହିଁ ଆପଣଙ୍କ ରିଲେସନ୍ ଆରମ୍ଭ ହୁଏ। କଷ୍ଟମରକୁ ପଚାରନ୍ତୁ, କେବେ ପ୍ରଡକ୍ଟ କେମିତି ଲାଗିଲା, କିଛି କୋଶ୍ଚିନ୍ ଅଛି କି, ପ୍ରଡକ୍ଟ ୟୁଜ୍ କରିବାରେ କିଛି ହେଲ୍ପ ଦରକାର କି? ଏହି ଛୋଟ ଛୋଟ ଥିଙ୍ଗସ୍ ହିଁ ଟ୍ରଷ୍ଟ ବିଲ୍ଡ କରେ। ଆଉ ମନେ ରଖନ୍ତୁ, ବିଜନେସ୍ କେବଳ ପ୍ରଡକ୍ଟ ସେଲ୍ କରିବା ନୁହେଁ, ବିଜନେସ୍ ହେଉଛି ରିଲେସନସିପ୍ ବିଲ୍ଡ କରିବା। ଆଉ ବିଜନେସ୍ରେ ଫାଷ୍ଟ ଗ୍ରୋ ପାଇଁ ସର୍ଟକଟ୍ ଖୋଜନ୍ତୁ ନାହିଁ। ଡେଲି ସିଷ୍ଟମ୍ ତିଆରି କରନ୍ତୁ, ପ୍ରତିଦିନ ନ୍ୟୁ ପିପୁଲ୍ ସହ କନେକ୍ଟ ହୁଅନ୍ତୁ, ପ୍ରେଜେଣ୍ଟେସନ୍ ଦିଅନ୍ତୁ, ଫଲୋଅପ୍ କରନ୍ତୁ, କଷ୍ଟମର ସର୍ଭିସ୍, ଲର୍ଣ୍ଣିଂ। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି କନସିଷ୍ଟାନ୍ସି। ଆପଣ ଆଜି ପାଞ୍ଚଟା ଲୋକଙ୍କୁ କଲ୍, ମାନେ କଲ୍ କରିଛନ୍ତି, କାଲି ଆଉ 20ଟା ଲୋକଙ୍କୁ କଲ୍ କରିଛନ୍ତି, ତାପରେ ଆଉ କଲ୍ କଲେନି, ପୁରା ଏକଦମ ଆଉ 5 ଦିନ ଯାକ ଚୁପ୍ ବସିଲେ, ଆଉ କାହାକୁ କଲ୍, ଆପଣଙ୍କ ବିଜନେସ୍ ଗ୍ରୋ ହେବ କିପରି? ତ ନେଟୱାର୍କ, ଯଦି ଆପଣ ନେଟୱାର୍କିଂ ମାର୍କେଟରେ ଅଛନ୍ତି, ଆଉ ଆଜିଠାରୁ ଗୋଟେ ଡିସିସନ୍ ନିଅନ୍ତୁ, ମୁଁ କେବଳ ବିଜନେସ୍ ବିଷୟରେ କଥା ହେବି ନାହିଁ, ମୁଁ ବିଜନେସ୍ ଉପରେ ଡେଲି ଆକ୍ସନ୍ ନେବି। ଲୋକ ନୋ କହିବେ, let them say no। କେହି ରିପ୍ଲାଇ ଦେବେ ନାହିଁ, keep going। କେହି ଆପଣଙ୍କୁ ସପୋର୍ଟ କରିବେ ନାହିଁ, keep learning। କାରଣ ଆପଣଙ୍କର ବିଜନେସ୍ର ଫ୍ୟୁଚର ଅନ୍ୟ ଲୋକଙ୍କ ଓପିନିଅନ୍ ଉପରେ ନୁହେଁ, ଆପଣଙ୍କର ଡେଲି ଆକ୍ସନ୍ ଉପରେ ହିଁ ଡିପେଣ୍ଡ କରେ। ମନେ ରଖନ୍ତୁ, ନେଟୱାର୍କିଂ ମାର୍କେଟରେ ଫାଷ୍ଟ ଗ୍ରୋ ତାଙ୍କର ହୁଏ ନାହିଁ ଯିଏ ସବୁଠାରୁ ଅଧିକ କଥା କହେ, ଆଉ ଫାଷ୍ଟ ଗ୍ରୋ ତାଙ୍କର ହୁଏ ଯିଏ ପ୍ରତିଦିନ ଡେଲି ଆକ୍ସନ୍ ନିଏ। ଯଦି ଆପଣ ଏହି ବିଜନେସ୍କୁ ସିରିୟସଲି ନେଉଛନ୍ତି, ତାହେଲେ କମେଣ୍ଟରେ ଲେଖନ୍ତୁ, "I will take action." ଏଇଭଳି ପ୍ରାକ୍ଟିକାଲ ନେଟୱର୍କ ମାର୍କେଟିଂ କଣ୍ଟେଣ୍ଟ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜର ଟିମ୍ ସହ ସେୟାର କରନ୍ତୁ। ଫେର୍ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, take care।